କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ପକ୍ଷରୁ ଆଜି ତାର ପଞ୍ଚମ ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସମ୍ମାନିତ ଅତିଥି ରୂପେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ନଗରପାଳ ବିରିୟାମ ସିଂ ସାଲୁଜା ଓ ମୁଖ୍ୟ ବକ୍ତା ରୂପେ ସତ୍ୟବ୍ରତ ମିଶ୍ର ଯୋଗ ଦେଇଥିଲେ। କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ସମ୍ପାଦକ ସୁରଦାସ ବାଗ ବାର୍ଷିକ ବିବରଣୀ ପାଠ ପରେ ଅତିଥିମାନେ ନିଜ ନିଜ ମତ ବ୍ୟକ୍ତ କରିଥିଲେ। ପ୍ରେସ୍ କ୍ଲବର ବିଭିନ୍ନ ଲୋକହିତକର କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଆଗାମୀ ଦିନରେ ପ୍ରେସ୍ କ୍ଲବ କିପରି ସମାଜ କ୍ଷେତ୍ରରେ ଆଗକୁ ବଢ଼ୁ ବୋଲି ଉପସ୍ଥିତ ଅତିଥିମାନେ ମତ ବ୍ୟକ୍ତ କରିଥିଲେ। ସତ୍ୟ ଖବର ପ୍ରସାରଣ କରିବା ସହ ଉଭୟ ପକ୍ଷର ମତ ନେଇ ଖବର ପ୍ରସାରଣ କରିବା, ଟିଆରପି ଦୌଡ଼ରେ ନ ଯାଇ ଲୋକଙ୍କର ସ୍ୱର ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। ସାମ୍ବାଦିକତା କ୍ଷେତ୍ରରେ ଓଟିଭିର ଘଟେଶ୍ୱର ମିଶ୍ର ଓ ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ପାଟଣାଗଡ଼ର ଅର୍ଗସ ପ୍ରତିନିଧି ସଦାଶିବ ସରାଫ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ପଞ୍ଚମ ନାରଦ ସମ୍ମିଳନୀକୁ କଣ୍ଟାବାଞ୍ଜିର ନାରଦମାନେ ଡାକିଥିଲେ। ତାଙ୍କର ସେ ସମ୍ମିଳନୀକୁ ଅତିଥି ଆକାରରେ ଡାକିଥିବାରୁ ସର୍ବପ୍ରଥମ ସବୁ ନାରଦମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏଇଠି ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁଯୋଗ ଦେଲେ ଏବଂ ଦୁଇ ଶବ୍ଦ କହିବା ପାଇଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ସୁଯୋଗ ଦେଇଥିବାରୁ ମୁଁ ଚିରଋଣୀ, ଚିରକୃତଜ୍ଞ।
ବହୁତ ସୁନ୍ଦର ଭାବରେ 5 ବର୍ଷ ବାର୍ଷିକ ଉତ୍ସବ ପଞ୍ଚମ ସ୍ତର ଆଜି ପାଳନ କରିଥିଲେ। ଆଉ ଏହି ବାର୍ଷିକ ଉତ୍ସବରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବହୁତ ବଢ଼ିଆ ଗୋଟେ ସୁନ୍ଦର ମେସେଜ ଦେଲେ ଏବଂ ଜନସାଧାରଣଙ୍କୁ ବହୁତ ବଢ଼ିଆ ସୁନ୍ଦର ମେସେଜ ଦେଲେ। ତାଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ଆମେ ଆଶା କରୁଛୁ ଯେନ୍ ଭଳିଆ ଅଛି ୟାର ଆହୁରି ପ୍ରୋଗ୍ରେସ୍ କରୁ, ଆହୁରି ଲୋକଙ୍କର ସେବା କରୁନ୍ ଏବଂ ଲୋକଙ୍କୁ ଆଖି ଖୋଲି ଦଉନ୍ ଆଉ ଭଲ ରାସ୍ତାକୁ ନେଇ ଆସୁନ୍। ଏଇଟା ହିଁ ଆମର କାମନା।